ଗରିବଙ୍କ ଭଗବାନ ହେବା ପଡୁଛି କି ଭାରି, ଖଳନାୟକ ଚରିତ୍ର ମିଳୁନଥିବା କହିଲେ ସୋନୁ ସୁଦ। କରୋନା ମହାମାରୀ ସମୟରେ ଗରିବଙ୍କ ଭଗବାନ ବନିଥିଲେ ବଲିଉଡ ଅଭିନେତା ସୋନୁ ସୁଦ। ଲୋକଙ୍କୁ ନିଜ ଘରକୁ ଫେରାଇ ଆଣିବା ସହ ସେମାନଙ୍କୁ ଖାଦ୍ୟ ଓ ଔଷଧ ଯୋଗାଇଥିଲେ ସୋନୁ। ତାଙ୍କର ଏଭଳି କାମ ପରଦା ଉପରେ ଥିବା ତାଙ୍କର ଖଳନାୟକ ଇମେଜକୁ ବଦଳାଇ ଦେଇଥିଲା। କୋଟି କୋଟି ଦେଶବାସୀଙ୍କ ଭଗବାନ ପାଲଟିଥିବା ପରେ ସୋନୁ ସୁଦଙ୍କୁ ଏପରି ଭାରି ପଡ଼ିଥିବା ଜଣାପଡ଼ିଛି। ନିକଟରେ ଏକ ସାକ୍ଷାତକାରରେ ସୋନୁ ସୁଦ କହିଛନ୍ତି ଯେ କରୋନା ପରେ ମୋର ଇମେଜ୍ ବଦଳି ଯାଇଛି। ଏଥିପାଇଁ ମୋ ପାଖକୁ ଖଳନାୟକ ଚରିତ୍ର ଅଫର୍ ଆସିବା ବନ୍ଦ ହୋଇଯାଇଛି। ତାଙ୍କ କହିବା ମୁତାବକ, ଅସଲ ଜୀବନରେ ଲୋକଙ୍କ ହିରୋ ହେବା ପରେ ପରଦାରେ ମୋତେ ଖଳନାୟକ ଚରିତ୍ରରେ ଦେଖିବାକୁ କିଏ ବା ପସନ୍ଦ କରିବ? ମୋତେ ଏବେ କେହି ଖଳନାୟକ ଚରିତ୍ରରେ ଅଫର୍ ଦେଉନାହାନ୍ତି। କରୋନା ମହାମାରୀ ପୂର୍ବରୁ ମୁଁ ଯେଉଁ ସବୁ ଫିଲ୍ମ ସୁଟିଂ ଆରମ୍ଭ କରିଥିଲି, ସେ ଫିଲ୍ମର ସ୍କ୍ରିପ୍ଟ ଏବେ ବଦଳାଯାଇଛି। ମୋର ଇମେଜ୍ ବଦଳିବା ସହ ସବୁକିଛି ବଦଳିଯାଇଛି। ଅସଲ ଜୀବନ ଭଳି ପରଦାରେ ବି ମୋର ଇମେଜକୁ ଭଲ ଦେଖାଇବା ପାଇଁ ଏବେ ନିର୍ଦ୍ଦେଶକ ଚେଷ୍ଟା କରୁଛନ୍ତି। ମୁଁ ଭାବୁଛି ଏହା ମୋ ପାଇଁ ନୂଆ ଅଟେ। ଆଶା କରୁଛି ଏହା ମୋ ପାଇଁ ଭଲ ହୋଇପାରିବ। Bureau report, firebarsha.com।